News, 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 news.
ହଁ, ରହିଲେ ରହିଲେ, କ'ଣ ରହିଲା ଆଜି ମେନ୍? କ'ଣ କହିଲେ ଆଜ୍ଞା? ଟାଇମ୍ ହେଇଯାଉଛି ନା ମୋ ଭାଇ, ଆଗ ମେନ୍ ଜିନିଷଟା ମୁଁ ଟିକେ ଦେଖିଦିଏ। ଡାଇରେକ୍ଟ କ'ଣ କହିଲେ? ଆଜିର ତାଜା ଖବର ନା ମୋ ଭାଇ, ଆଜିର ନାରଣର ରାଶିଫଳ। ତାହେଲେ କ'ଣ ରହିଲା ଆଜି ନାରଣର ରାଶିଫଳ ଦେଖି। ଆଜିର ନାରଣର ରାଶିଫଳ: ସଭା କାର୍ଯ୍ୟରେ ମନୋନିବେଶ, ସାମାଜିକ କାର୍ଯ୍ୟରେ ମନ ଲାଗିବ। ଭଲ ଜିନିଷ ଅଛି। ଆଉ କ'ଣ ରହିଲା ଦେଖି। ପ୍ରିୟଜନଙ୍କ ସହ ଉଚ୍ଚବାଚ ହବା ଆଶଙ୍କା, ଭାବି ଚିନ୍ତିକି କଥା ହୁଅନ୍ତୁ, ସମ୍ମାନ ହାନି, ଦହଗଞ୍ଜ ହବାରେ ବି ଅଛି। ଏ ଭାଇ, ଏତେ ସବୁ ରାଶିରେ ଅଛି। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରି ଯିବା, ନା କ'ଣ କହୁଛନ୍ତି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ। ବନ୍ଧୁଗଣ, ଏବେ ମଞ୍ଜ କଥା। ଆଲୋ, ଇଏ କି କଥା କିରେ? ନ୍ୟୁଜ୍ ଫ୍ୟୁଜ୍ର ଟ୍ୟାଗ୍ ଲାଇନ୍ ବା ହେଉଛି ମଜାରେ ମଜାରେ ମଞ୍ଜ କଥା। ଏଥିରେ ନୂଆ କ'ଣ ଅଛି ତମେ କହିବ? ନା ନାଇଁ ଆଜ୍ଞା, ଅଛି ନା, ନୂଆ ଅଛି। ମଞ୍ଜ କଥା କହିବାକୁ କିଏ ଦିଶିଲେଣି ଟିକେ ଦେଖନ୍ତୁ।
ମୁଁ ଗଲାଥର ଡିଫେନ୍ସ କମିଟିର ଚେୟାରମ୍ୟାନ ଥିଲି ପାର୍ଲାମେଣ୍ଟ।
ଆଲୋ ଆଲୋ, ଇଏ ପା ଆମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସାରେ। ହଁ ବନ୍ଧୁଗଣ, ଜୁଏଲ ସାର୍ ଆଜି କହିବେ ମଞ୍ଜ କଥା। ହଁ କି ଶୁଣେଇଲେ କି ମଞ୍ଜ କଥା କହିବେ ଆଜି?
ସିଡିଏସ୍ ବିପିନ ରାଉତ ଯୋଉ ମରିଗଲେ, ସେ ମତେ 15 ଦିନ ଆଗରୁ ମୋର ପାଖରେ ଆସିଥିଲେ ଆଉ ତାଙ୍କର ମାନେ ପ୍ରେଜେଣ୍ଟେସନ କରିକିରି ସେ ସାଲ୍ୟୁଟ ମାରିକିରି ଯାଇଥିଲେ। ମରିଗଲେ, ତିନି ଚିଫ୍ ମତେ ସାଲ୍ୟୁଟ ମାରିଛନ୍ତି, ତ ଫେର ମୋର ଆଉ କଣ ଦରକାର?
ଏ ଭାଇ, ଆଲୋ, ଇଏ ଜୁଏଲ ସାର୍ କ'ଣ ଏମିତି କହିଲେଣି? ମାନେ ତିନି ଚିଫ୍ ତାଙ୍କୁ ସାଲ୍ୟୁଟ ମାରିବା ପରେ ମତେ ଆଉ କ'ଣ ଦରକାର?
ତିନି ଚିଫ୍ ମତେ ସାଲ୍ୟୁଟ ମାରିଛନ୍ତି, ତ ଫେର ମୋର ଆଉ କଣ ଦରକାର?
ମଲା, ଆମେ କେମିତି କହିବୁ ଆପଣଙ୍କୁ ଆଉ କ'ଣ ଦରକାର? ଆପଣ ନିଜେ କହୁନାହାନ୍ତି ଆପଣଙ୍କର ଆଉ କ'ଣ ଦରକାର?
ମୁଁ ଏବେ ଯାହା କହିବି ସେଟା ହେବା ଦରକାର।
ଏ ଭାଇ, ଆଲୋ, ଇଏ ତ ବଳିଙ୍କଠୁ ବାମନ ତିନି ପାଦ ଭୂମି ମାଗିଲା ଭଳିଆ ନ ମାଗି ନ ମାଗି ସବୁ ମାଗିଦେଲେ।
ମୁଁ ଏବେ ଯାହା କହିବି ସେଟା ହେବା ଦରକାର।
କହୁନାହାନ୍ତି, ଯିଏ ଦବ ବା କରିବ ତାର ତ ପୁଣି ଗୋଟେ କାପାସିଟି ଥିବା ଦରକାର। କି କଥା କିଲୋ, ସିଏ ଯଦି ଏଇନେ ସରଗର ଚାନ୍ଦ ମାଗିବେ, ତମେ ଦେଇପାରିବ କି? ନା ମ, ସେ ଯାଉଥିଲେ ନା ଚାନ୍ଦ ମାଗିବାକୁ। ବରଂ ଶୁଣ, ୟା ପରେ ସାର୍ ଆମର ଭାଷଣ ମାଧ୍ୟମରେ କୋଉ ଦିଗକୁ ଗତି କଲେଣି?
ଏଟା କହୁଛି ଟିକେ ଖରାପ ଲାଗିପାରେ।
ହେଇପା କହିଲେଣି, ମୁଁ କହୁଛି ଟିକେ ଖରାପ ଲାଗିପାରେ।
ଏଟା କହୁଛି ଟିକେ ଖରାପ ଲାଗିପାରେ।
ନା ମ ସାରେ, ଖରାପ କାହିଁକି ଲାଗିବ? ବରଂ ଆପଣଙ୍କ କଥା ଗୁଡ଼ା ଆମକୁ ରଜପାନ ଭଳିଆ ମିଠା ମିଠା ଲାଗେ, ତେଣୁ କହି ଚାଲନ୍ତୁ।
ଆମର ଭାଇ ଭଉଣୀ ମାନେ, ଏସସି ଏସଟି ମାନେ, ତୁମେ ଟିକେ ଅଫିସର ହେଇଗଲା ପରେ ଦିକୁ ହେଇଯାଉଛ, ଦିକୁ।
ହଇରେ ନାରାୟଣ, ଇଏ ଜୁଏଲ ସାର୍ ଯାହା କହିଲେ ତୁ ଠିକ ଶୁଣିଲୁଟି? ଆଉ ଥରେ ଶୁଣିଲୁ।
ଆମର ଭାଇ ଭଉଣୀ ମାନେ, ଏସସି ଏସଟି ମାନେ, ତୁମେ ଟିକେ ଅଫିସର ହେଇଗଲା ପରେ ଦିକୁ ହେଇଯାଉଛ, ଦିକୁ।
କ'ଣ ଏସସି ଏସଟି ଲୋକ ଅଫିସର ହେଇଯିବା ପରେ ଦିକୁ ହେଇଯାଉଛନ୍ତି? କିନ୍ତୁ ଇଏ ଦିକୁଟା ପୁଣି କ'ଣ? ଭାଇ, ସେ କଥା ପା ସେ କ୍ଲିୟର କରିକି ବୁଝେଇ ଦେଲେଣି, ଶୁଣୁନାହାନ୍ତି?
ଆମର ଭାଇ ଭଉଣୀ ମାନେ, ଏସସି ଏସଟି ମାନେ, ତୁମେ ଟିକେ ଅଫିସର ହେଇଗଲା ପରେ ଆମର ସଙ୍ଗେ ଟିକେ ନାଇଁ ମିଶ।
ଅଫିସର ହେଇଗଲା ପରେ ଆମ ସାଙ୍ଗରେ ନାଇଁ ମିଶ?
ଆମର ଭାଇ ଭଉଣୀ ମାନେ, ଏସସି ଏସଟି ମାନେ, ତୁମେ ଟିକେ ଅଫିସର ହେଇଗଲା ପରେ ଆମର ସଙ୍ଗେ ଟିକେ ନାଇଁ ମିଶ।
କିଲୋ ଆଲୋ, କୋଉ ଅଫିସର ଏତେ ସାହସ ଯିଏ ଅଫିସର ହେଲା ପରେ ଜୁଏଲ ବାବୁଙ୍କ ସହ ମିଶିବାକୁ ନାପସନ୍ଦ କରୁଛି? ନା ମୋ ଭାଇ, ତୁମେ ପହଞ୍ଚ ଗୁଡ଼ାକ ଠିକ ସେ ବୁଝିପାରୁନ କିରେ। ସାର୍ ଏଠି ନିଜ କଥା ନୁହଁ, ବରଂ ବାବୁ ହେଲା ପରେ ଲୋକ ଯେଉଁ ନିଜ ଭାଇ ପଡ଼ୋଶୀ ଗାଁ ବିରାଦିରି ଲୋକଙ୍କୁ ଭୁଲି ଯାଉଛନ୍ତି, ସେଇମାନଙ୍କ କଥା କହୁଛନ୍ତି। ନାଇଁ ନାଇଁ ସାର୍, ଆମେ ଆପଣଙ୍କ ଇଏ କଥା ସହ ପୁରା 100ରୁ 100% ଏକମତ। ଆମ ଏରିଆରେ ପ୍ରାୟ ଏଇଭଳିଆ ଅଫିସର ମାନେ ଦିକୁ ହେଇଗଲେଣି। କ'ଣ କହିଲେ ଆଜ୍ଞା? ଏ ଦିକୁର ମାନେଟା କ'ଣ ବୁଝିପାରିଲେନି? ହେଇପାଇ ସାର୍ ବା ସେ କଥା ପଚାରିଲେଣି। ଦିକୁ ମାନେ ବୁଝିପାରୁଛ ତ?
ଦିକୁ ମାନେ ବୁଝୁଛନ୍ତି ତ?
ଲାଗୁଛି ସାମ୍ନାରେ ବସିଥିବା ଲୋକ ବି ଏକାଠି ଏକ ସ୍ୱରରେ ହଁ ମାଇଲେଣି। ଅ ହଉ, ବୁଝିଲା ଲୋକ ତ ବୁଝିଲେ, ହଁ ବି ମାଇଲେ, ସେତିକି ଯଥେଷ୍ଟ। ନାଇଁ ନାଇଁ ସାରେ, ଆପଣ ତ ଏତେ କଥା କହୁଛନ୍ତି, ଆପଣ ନିଜ ଆଡ଼ୁ ଟିକେ କ୍ଲିଅର କଲେ। ମାନେ ଆପଣ ନିଜେ ତ ରାଜନୀତି କରିବା ପୂର୍ବରୁ ବାବୁ ଥିଲେ, ମାନେ ସରକାରୀ ଇଞ୍ଜିନିୟର ଥିଲେ, ଆପଣ ଦିକୁ ହେଇଛନ୍ତି ନା ନାହିଁ?
ମୁଁ କେବେ ଦିକୁ ହେଇନି।
ଆଉ ତାହେଲେ ସିଏ ହେଇନାହାନ୍ତି। ଆଉ କ'ଣ କହୁଛି ରେ ନାରାୟଣ, ତୋର ବିଶ୍ୱାସ ହଉନି? ମାନେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ପୁଣି ତାଙ୍କର ଦିକୁ ନଥବ? ଆ ନା ମ, ତୁ ସାର୍ଙ୍କୁ କ'ଣ ଭାବିଲୁ କି? ଶୁଣୁ କ'ଣ କହିଲେଣି।
ମତେ କ୍ୟାବିନେଟ ମିନିଷ୍ଟରଟା ବି ଯେତିକି କିଛି ନହେଲେ ବି ମୋର କିଛି ଫରକ ନାହିଁ।
ହଁ, ଅବଶ୍ୟ ସାର୍ଙ୍କ କଥାରେ ଏଠି ବି ଆମେ 100% ଏକମତ। ଆଉ ନୁହଁ ଆଉ କ'ଣ? ମୋଦି ସରକାରଙ୍କର ସେକେଣ୍ଡ ପାଳିର ମନ୍ତ୍ରୀ ନ ହେଇକି ବି ସାର୍ ସନ୍ତୁଷ୍ଟ ଥିଲେ ନା ନାହିଁ କହୁନାହାନ୍ତି? କୋଉଠି ପାଟି ଖୋଲିଛନ୍ତି? କହି ରଖୁଛି ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଆଦିବାସୀ ମୋର୍ଚ୍ଚାର ଗୋଟେ ସମ୍ବର୍ଦ୍ଧନା ସଭା ହେଉଛି ତ ସାର୍ ସେଠିକି ଅତିଥି ହେଇକି ଆସିକି ଦିକୁ ଉପାଖ୍ୟାନ ଟିକେ ବଖାଣି ଦେଲେ। ଆଉ କ'ଣ କହିଲେ ଆଜ୍ଞା? ସଇଲା ନା ଆଉ ଅଛି? ଆମ ଭାଇ, ମେନ୍ କାମଟା ପା ଏଯାଏଁ ହେଇନି, ମାନେ ସଂଘର ଦାବି ପୂରଣ। ଆଦିବାସୀ ସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଛି। ହେଇ ସାର୍ ଦାବିପତ୍ରକୁ ପଢ଼ିଲେଣି, ଶୁଣନ୍ତୁ ଦେଖିବା ସାର୍ କେଇଟା ତା ଭିତରୁ ପୂରଣ କରୁଛନ୍ତି।
ତୁମର କଣ ଦରକାର ହୋ ଜାଗା ଜମିନ?
ଆଲୋ ହେ, ଇଏ କ'ଣ ଏମିତି କହିଲେଣି, ତୁମର କ'ଣ ଦରକାର ଜାଗା ଜମି?
ତୁମର କଣ ଦରକାର ହୋ ଜାଗା ଜମିନ?
ତା ମାନେ ସାର୍ କ'ଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଆଦିବାସୀଙ୍କର ଜାଗା ଜମି ଦରକାର ନାହିଁ? ମାନେ ଆଜ୍ଞା, ମୋଟରୁ ଦରକାର ନାହିଁ। ଆଉ କହୁନାହାନ୍ତି, ଏଣ୍ଟାୟାର ସେକ୍ରେଟାରିଏଟଟା ଏଇନେ ଯାହାର, ଥାର୍ଡ ଫ୍ଲୋରଟା ଏଇନେ ଯାହାର, ତାହାର ଆଉ ଜାଗା ଜମି କ'ଣ ଦରକାର? ଆମେ କହୁନୁ ମ, ସାର୍ କହିଲେଣି, ଶୁଣୁନ।
ଆରେ, ସେକ୍ରେଟାରୀ ତ ତୁମର ଏବେ ଥାର୍ଡ ଫ୍ଲୋରଟା ପରା ତୁମର ହେଲା। ମୁଖ୍ୟମନ୍ତ୍ରୀ ବସିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ୟୁନିୟନ ମିନିଷ୍ଟର ଜୁଏଲ ଓରାମ।
ନା ନା ନାରାୟଣ, ଏତେ ସବୁ ପାଇବା ପରେ ଆଉ ଦାବି କରିବାଟା ନିହାତି ଗୋଟେ ସବଷ୍ଟାଣ୍ଡାର୍ଡ କଥା। ଏବେ ପାୱାର ଦେଖେଇକି କାମ କରିବା କଥା। ହୋ, ଆମେ କହୁନୁ ବା, ସାର୍ କହିଲେଣି ବା।
ଏବେ ତୁମର ପାୱାରକୁ ଦେଖେଇକିରି ଆମକୁ କାମ କରିକିରି ଦିଅ।
ହଉ, ପାୱାର ଦେଖା ହଉ, କାମ ବି ହଉ, କିନ୍ତୁ ପାୱାରଟା ଯେମିତି ଆବସଲ୍ୟୁଟ୍ ପାୱାର ନ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଓହୋ, ଏବେ ଗୋଟେ ଉଚ୍ଚସ୍ତରୀୟ କମିଟିକୁ ଯିବା, ଯୋଉଠି ବଡ଼ ବଡ଼ ଲୋକ ବସିଥିବେ। ଆଁ, ବଡ଼ ବଡ଼ ଲୋକ ମାନେ ବଡ଼ ବଡ଼ ଚୌକି ତ ଥିବ, ବଡ଼ ବଡ଼ ନିଷ୍ପତ୍ତି ତ ନିଆ ହେଉଥିବ। କିଏ? ହଁ, ସେଠି ସବୁ ବଡ଼ ବଡ଼, ଆମେ ଗଲେ ତ ଦେଖିବା ନା। ଆଚ୍ଛା, କାହିଁ କୋଉଠି ହେଉଛି ସେ ବଡ଼ ମିଟିଂ, ଆମକୁ ଟିକେ ଦେଖେଇଲ। I ଦେଖୁନାହାନ୍ତି ଆଜ୍ଞା। କିଲୋ ହେ, ଇଏ ତ ବୋଧେ ସାଲୁଜା ସାର୍ ନା କ'ଣ? ତାଙ୍କ ବାଁ ପଟେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ସାର୍। ଯାହା କୁହନ୍ତୁ ଆଜ୍ଞା, ନିହାତି ଇଏ ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିବ।
ମତେ ଚିଠି ଦିଆହେଇଛି, ମିଟିଂ ହେଇଛି।
ଏଇ ଆଲୋ, ଇଏ କ'ଣ ହଠାତ୍ ଏମିତି ତୁତୁ ମେମେ ହେଲେଣି? କିରେ ନାରଣ, କ'ଣ ହେଲା କିରେ ଆଙ୍କର? ଆଲୋ, ଉଚ୍ଚସ୍ତରୀୟ ମିଟିଂରେ ପୁଣି ଇଏ ନିଚସ୍ତରୀୟ ଉଚ୍ଚବାଚ।
ମତେ ଚିଠି ଦିଆହେଇଛି, ମିଟିଂ ହେଇଛି।
ହଁ ମୋ ଭାଇ, ଦଳ ଅଲଗା ହେଲେ ତ ସେଇଆ ହବ ଆଉ ନୁହଁ। ଇଏ ସାର୍ ହେଉଛନ୍ତି କଣ୍ଟାବାଞ୍ଜି ଏନ୍ଏସିର ନଗରପାଳ, ସିଏ କଂଗ୍ରେସର, ଆଉ ବିଧାୟକ ବିଜେପିର। ଦି ଜଣ ଯେତେବେଳେ ପାଖାପାଖି ବଇଛନ୍ତି, ଟିକେ ସ୍ପାର୍କ ହଉଛି।
ମତେ ଚିଠି ଦିଆହେଇଛି, ମିଟିଂ ହେଇଛି।
ସ୍ପାର୍କ ମାନେ ପୁରା ତୁ ତା ଆଡ଼ିକି ପଳେଇ ଆଇଲେଣି। ଆଲୋ, ତାଙ୍କୁ ଅଟକାଅ ହେ, ନହେଲେ ହାତାହାତି ହେଇଯିବେ କେତେବେଳେ। ନାଇଁ ନାଇଁ ଆଜ୍ଞା, ଇଏ ମ୍ୟାଡ଼ାମ ତାଙ୍କ ଚୌକିରେ ଉଠି ପଡ଼ିକି ଯାଇକି ରୋକିବାକୁ ଚେଷ୍ଟା କଲେଣି, ହେଲେ ସିଏ କୋଉ ଚୁପ୍ ହଉଛନ୍ତି କି? ବରଂ ମୁହଁକୁ ମୁହଁ ନଗେଇକି ପୁରା ହେକ୍ ହାକ୍ ଏମିତି ହେଇଗଲେଣି। ସତରେ ପଛରେ ଗାନ୍ଧିଜୀଙ୍କର ଏଡ଼େ ବଡ଼ ଫଟୋଟା ଲାଗିଛି, ତଥାପି ତାଙ୍କରି ଆଗରେ ଏମାନେ ଏମିତି ହଉଛନ୍ତି। ହେଇ ସାଲୁଜା ସାର୍ କହିଲେଣି, ମୁହଁ ସମ୍ଭାଳି କଥାବାର୍ତ୍ତା କର। କିଲୋ, ଆପଣ ଆଗ ନିଜ ମୁହଁଟାକୁ ବନ୍ଦ କରୁନାହାନ୍ତି, ପରେ ତାଙ୍କୁ କହିବେ। ହେଇ ମୁହଁ ବନ୍ଦ କରିବାକୁ ଆଉ ଜଣେ କିଏ ସାର୍ ବି ପହଞ୍ଚିଗଲେଣି। ଲାଗୁଛି ଏଥର ଟିକେ ଶାନ୍ତି ଫେରିବ। ଆଉ ନା ମ, ଶାନ୍ତି ନା ତା ସାନ ଭଉଣୀ ଅଶାନ୍ତି ଆସିବ, କିଛି ହବନି। ଶୁଣ ଶୁଣ, ବିଧାୟକ ସାର୍ କହିଲେଣି, ଆମେ କ'ଣ ଚୁଡ଼ି ପିନ୍ଧିଛୁ କି ଆମ ସାମ୍ନାରେ କଥା କହି ଚାଲିଥିବ?
ଆମେ କଣ ଚୁଡ଼ି ପିନ୍ଧିଛୁ? ଆମ ସାମ୍ନାରେ କହି ଚାଲିଛୁ? ଚୁଡ଼ି ପିନ୍ଧିଛୁ?
କିରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ନବୀନ ବାବୁଙ୍କୁ ହରେଇକି ସେ ବିଧାୟକ ହେଇଛନ୍ତି ଟି, ଖେଳ ଲାଗିଛି ନା କ'ଣ? ଖାଲି ଯାହା ମନ୍ତ୍ରୀ ଫନ୍ତ୍ରୀ କିଛି ଗୋଟେ ହେଇପାରିଲେନି, ସେଇଟା ବଡ଼ ଦୁଃଖ। ଇଲୋ ହେଇ ଦେଖ ବା, ସାଲୁଜା ସାର୍ କ'ଣ ପାଣି ପିଇଗଲେଣି। ମଲା, ଯୋଉ ଭଳିଆ ପାଟି କରୁଛନ୍ତି, ତଣ୍ଟି ଫଣ୍ଟି ଶୁଖି ଯାଉଥିବ, ପାଣି ପିଇବେନି? ହଁ ସାର୍, ଆପଣ ଆମର ଚୁପଚାପ ହେଇକି ପାଣି ପିଇଗଲେ, ନହେଲେ ତଣ୍ଟି ଫଣ୍ଟିରେ ଲାଗିବ। ନା ମ, ତଣ୍ଟିରେ ଲାଗିବ କ'ଣ? ଇଏ ତ କ'ଣ ଆଉ ଜଣଙ୍କ ସହ ଲାଗିଗଲେଣି। ଶୁଣୁନାହାନ୍ତି, ସେ ସାର୍ଙ୍କ ସହ ପୁଣି କଥା କଟାକଟି ଚାଲିଲାଣି।
କାହାକୁ ଦରକାର?
କିଲୋ, କଥା କ'ଣ? ମାନେ ଏଠି ପ୍ରକୃତରେ ହେଇଛି କ'ଣ ବା? ବନ୍ଧୁ, ଇଏ ଦୃଶ୍ୟ ହେଉଛି କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟର। ସ୍ୱାଧୀନତା ଦିବସ ପାଳନ ଆଉ ବିଭିନ୍ନ ସମସ୍ୟାକୁ ନେଇକି ଏଠି ମିଟିଂ ଡକା ହେଇଥିଲା। ନିୟମ ଅନୁସାରେ ନଗରପାଳ ମହୋଦୟ ଆଉ ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ, କିନ୍ତୁ ଏଠି ଚୌକି କୁଆଡ଼େ ତାଙ୍କ ପାଇଁ ନଥିଲା। ସେଇଠୁ ହିଁ କେଁ ବାହାରିଥିଲା। ବିଧାୟକ ତାଙ୍କ ଚୌକିରେ ନ ବସିକି ଅଭିମାନ କରିକି ଅଲଗା ଚୌକିରେ ବସିଲେ। ଆଉ ତାପରେ ତ ଇଏ ପାଲା ଚାଲିଛି, ଆଉ ବନ୍ଦ ହଉନି।
ଚଢ଼ାବାର ଚେଷ୍ଟା କରୁଛନ୍ତି।
ଏ ମୁଁ କଥା।
ଲାଗୁଛି ବଡ଼ ଭାଇଙ୍କ ହାରିବାର ବଦଲା ସାନ ଭାଇ ଚୌକି ନ ଦେଇକି ନେଉଛନ୍ତି। ଇଲୋ ହେଇ ଦେଖ ମ, ଆମ ଜୁନିୟର ସାଲୁଜା ସାର୍ଙ୍କୁ ଏକ୍ଜିକ୍ୟୁଟିଭ ସାର୍ଙ୍କ ସହ କେମିତି ଲାଗିଗଲେଣି।
ଇନୋ ଚାକର ହେ, ଆମେ ଇନୋ ଚାକର ନାଇଁ ସେ, ଆମେ ଇଲେକ୍ଟେଡ ପର୍ସନ ହେ। ଠିକ ଚାକିରି କରୁଛ, ନୌକର ହିସାବରେ ରହ, ନୌକର ବନ, ମାଲିକ ବନବାର ଚେଷ୍ଟା ନାଇଁ କର। ହଁ।
ଏ ତମେ ଚାକର, ଚାକିରି କରୁଛ, ନୋକର ହିସାବରେ ରୁହ, ମାଲିକ ହବାକୁ ଚେଷ୍ଟା କରନି। ଆଉ ସେ ଲୋକଙ୍କ ଭୋଟ ପାଇକି ଜିତିଛନ୍ତି, କହିବେନି? ସତରେ ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ସିଏ ରଖନ୍ତା ନାହିଁ ବୋଲି କହିଛନ୍ତି ଲୋକେ ବଡ଼ ବଢ଼ୁଆ। ଆଉ ସେ କ'ଣ ମିଛଟାରେ କହିଛନ୍ତି? ଇଏ ନଗରପାଳ ହେଇକି ଏତେ ତୋଡ଼ ଦେଖାଉଛନ୍ତି। ଆଲୋ, ଇଏ ବିଧାୟକ ହେଇଥିଲେ ଅଫିସର ଏଠି ଆଉ ଥାନ୍ତେ? ଓହୋ, ଆଜିର ମିଟିଂ ତ ସଇଲା। ନଗରପାଳ ବରିୟମ ସିଂ ସାଲୁଜା ଭାଇନାଙ୍କୁ ଟିକେ ଆଜିର ମିଟିଂ ବାବଦରେ ପଚାରିଦେବା। ସାରେ, ଆଜି ମିଟିଂଟା କେମିତି କ'ଣ ହେଲା?
ଆଜି ସୁରୁଖୁରୁରେ ଆମେ ମିଟିଂଟା ସାରିଲୁ।
ଆଁ, ସୁରୁଖୁରୁରେ ମଲା, ତାଙ୍କ ପାଇଁ ସେଇଟା ସୁରୁଖୁରୁ ହେଇଥିବ। ତମେ କାହିଁକି ଏମିତି ଆଖି ତରାଟି ଦଉଛ ମ? ସିଏ ଟିଭିରେ ଦେଖିଥିବେ ତାଙ୍କ ବଡ଼ ଭାଇ ମାନେ ସନ୍ତୋଷ ସିଂ ସାଲୁଜା ଭାଇ ବିଧାନସଭାରେ ଯେମିତି ଫୋପଡ଼ା ଫୋପଡ଼ି ଚଢ଼ାଚଢ଼ି କରନ୍ତି, ଏଠି ତ ସେମିତି କିଛି ହେଇନାହିଁ ନା, ସେଇ ନାଗି ବୋଧେ ସାର୍ ୟାକୁ ସୁରୁଖୁରୁ ବୋଲି କହିଦେଲେ। ଆଉ
ଆଜି ସୁରୁଖୁରୁରେ ଆମେ ମିଟିଂଟା ସାରିଲୁ।
ହେଇ ମ, ପୁଣି କ'ଣ କହିଲେଣି ଶୁଣ।
ବିଧାୟକ ନାଇଁ ଜାଣିତେ କୌଣସି କେନ୍ ଟପିକ୍ରେ କଥା ହଉଛୁଁ ବୋଧେ, ସେଥିଲାଗି ସେ ଏଇଭଳିଆ କଥା ହେଲେ। ନାଇଁ ହେଲେ ଆମେ ମାମୁଁ ଭଞ୍ଜା ହେ, ଆମର ଭିତରେ କୌଣସି ଅସନ୍ତୋଷ ନାଇଁନ।
ଏଇ ଆମେ ମାମୁଁ ଭଣଜା, ଆମ ଭିତରେ କିଛି ଅସନ୍ତୋଷ ନାହିଁ। ତା ମାନେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଆଉ ଆପଣଙ୍କ ମଧ୍ୟରେ ସମ୍ପର୍କଟା ମାମୁଁ ଭଣଜାର?
ଆମେ ମାମୁଁ ଭଞ୍ଜା ହେ, ଆମର ଭିତରେ କୌଣସି ଅସନ୍ତୋଷ ନାଇଁନ।
ସତରେ ନାରାୟଣ, ସବୁ ଦୋଷ ତୋର। ମାମୁଁ ଭଣଜା ତାଙ୍କର କ'ଣ ଟିକେ ପାଟିତୁଣ୍ଡ ହେଇଗଲେ ତମେ ତାକୁ ଫ୍ୟୁଜ୍ କରୁଛ। କେଡ଼େ ଖରାପ ଲୋକରେ ତମେ। ନାଲି ନାଲି କେଡ଼େ ନାଲି, ଆଜି ତୁମେ ଦିଶୁଛ ଭଲା। ଆଲୋ, କିଏ ଦିଶିଲା ନାଲି ନାଲି? ଦେଖୁନାହାନ୍ତି, ଇଏ ପା ଦିଶୁଛନ୍ତି। ଆଲୋ ହେ, ଏଠି ତ ତିନି ଚାରି ଜଣ ନାଲି ନାଲି ଦିଶୁଛନ୍ତି, ମାନେ ନାଲି ସାର୍ଟ ପିନ୍ଧିଛନ୍ତି। ତମେ କାହା କଥା କହୁଛ ବା ନାରାୟଣ ବାବୁ? ବନ୍ଧୁଗଣ, ନାଲିମାନଙ୍କ ଭିତରେ ଯିଏ ସୁପର ନାଲି, ମାନେ ଯିଏ ସୁପର ଆକ୍ଟିଭ, ଆମେ ତାଙ୍କରି କଥା କହୁଛୁ। ଆଲୋ, ଇଏ ନାଲି ଭାଇ କ'ଣ ହାତ ଯୋଡ଼ି ପକେଇଲେଣି ଇଏ ଭଉଣୀମାନଙ୍କ ଆଗରେ? ନା ମ, ଖାଲି କ'ଣ ଭଉଣୀ, ଏଠି ବି ଇଏ ଭାଇମାନଙ୍କୁ ଦଣ୍ଡବତ ମାଇଲେଣି, ଦେଖୁନାହାନ୍ତି। କ'ଣ କହିଲେ ନାରାୟଣ ଭାଇ? ବୋଧେ ପ୍ରବଳ ସଂସ୍କାରୀ, ମାନେ ଗୁରୁଜନକୁ ଦେଖୁ ଦେଖୁ ଦଣ୍ଡବତ କରି ପକାଉଛନ୍ତି। ନା ମ, ସଂସ୍କାର ନା ଛେନାଗୁଡ଼, ବରଂ ଭାଇ ଆମର ଗୁରୁତର କାମଟେ କରି ପକେଇଛନ୍ତି ତ, ତେଣୁ ଶାସ୍ତିରୁ ରକ୍ଷା ପାଇବା ପାଇଁ ଜଷ୍ଟ ଟିକେ ଉଦ୍ୟମ ଚଲେଇଛନ୍ତି। କ'ଣ କହିଲେ ଆଜ୍ଞା? କି ବଡ଼ କାମ ଆଜ୍ଞା? ଏ ଦୃଶ୍ୟ ହେଲା ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। ଏଠି ଗାଡ଼ି ମଟର ଷ୍ଟାଣ୍ଡ ବି ଅଛି। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ଭାଇ କୁଆଡ଼େ ଏଇ ଜାଗାରେ ବାହାରୁ ଆସୁଥିବା ଯାତ୍ରୀ, ବିଶେଷ କରିକି ମହିଳା ଯାତ୍ରୀମାନଙ୍କଠୁ ହାତ ସଫେଇ କରୁଥିଲେ। ଆଜି ଜଣେ ମହିଳା ଯାତ୍ରୀଙ୍କଠୁ ତାଙ୍କ ଭେନିଟି ବ୍ୟାଗ ଝାମ୍ପୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଛନ୍ତି। ତାପରେ ତ ହାତ ଯୋଡ଼ୁଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ହାତ ଯୋଡ଼ାରୁ କିଛି ଫାଇଦା ମିଳିଲା? ହଁ, ମିଳିଲା ନା, ଦେଖୁନାହାନ୍ତି, ଫାଇଦା ଦେବାକୁ ଇଏ ବଡି ବିଲ୍ଡର ଭାଇ ଆଗେଇ ଆଇଲେଣି। ହେଇ ପ୍ରଥମେ ଚାପୁଡ଼ା, ତାପରେ ପରେ ଗୋଇଠା, ଭାଇଙ୍କ ପରେ ଏବେ ମଉସାଙ୍କ ପାଳି। ଦେଖୁନାହାନ୍ତି, ସିଏ ବି ଆସିକି ୟା ଭିତରେ ଠୋକିନା ପକେଇଲେଣି। ଅବଶ୍ୟ ବାଡ଼ ଗୁଡ଼ାକ ଏତେ ହେଭି ଡୋଜ୍ ବାଲା ନୁହଁ, ତଥାପି ସେତିକିରେ ତ ଭାଇ ଆମର ପୁରା ମୋଡ଼ି ହେଇଯାଉଛନ୍ତି। ସତରେ ଏମିତିଆ କାମ କରିବ କାହିଁକି? ଇଏ ସର୍ବସାଧାରଣଙ୍କ ସ୍ଥାନରେ ସର୍ବସାଧାରଣଙ୍କଠୁ ମାଡ଼ ଖାଇବ କାହିଁକି, କହୁନାହାନ୍ତି? ହଉ, ଆପଣମାନେ ଆଉ ବ୍ୟସ୍ତ ହୁଅନ୍ତୁନି, ପୋଲିସ ବାବୁମାନେ ଆସି ଭାଇଙ୍କି ଆମର ଗାଡ଼ିରେ ଭରିଲେଣି। ତେଣୁ ଚାଲ ଆମେ ଏଇଠି ଗୋଟେ ସ୍ମାର୍ଟଲି ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ଗୋଟେ କାର୍ କିଣିଲେ, ଭାବିଲେ ସ୍ତ୍ରୀକୁ ନେଇକି ସରପ୍ରାଇଜ୍ ଦେବେ। ଘରେ ପଶୁ ପଶୁ ଖୁସିରେ ପାଟି କରି କହିଲେ, ହେଇଟି ଆରେ ଶୁଣୁଛ ନା ନାହିଁ, ତମ ପାଇଁ ଗୋଟେ ଖୁସି ଖବର, ଏତେ ଦିନକେ ତମ ସ୍ୱପ୍ନ ପୂରଣ ହେଇଛି, ଶୁଣିଲେ ତମେ ଖୁସିରେ ପୁରା ପାଗଳ ହେଇଯିବ। ସେପଟୁ ସ୍ତ୍ରୀର ପାଟି ଶୁଭିଲା, ହାୟ ହାୟ ହାୟ, ହେ ଭଗବାନ, ମୋ ଶାଶୁ ମାଙ୍କର ଇଏ କ'ଣ ହେଇଗଲା ପ୍ରଭୁ? ସକାଳେ ତ ଭଲ ଥିଲେ, ଚା ଖାଇଲେ, ବିସ୍କୁଟ ଖାଇଲେ, ଏବେ ହଠାତ୍ କେମିତି ମୋତେ ଛାଡ଼ିକି ଚାଲିଗଲେ ପ୍ରଭୁ, ମୋ ଶାଶୁ ମା। ସ୍ୱାମୀ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି, କ'ଣ କହିବେ କିଛି ବୁଝିପାରୁନାହାନ୍ତି। ସ୍ତ୍ରୀ ଆଜ୍ଞା ଏଇ କାନ୍ଦ ବୋବାଳି ଛାଡ଼ିକି ଯାଇକି ଲୁଗାପଟା ସାଙ୍ଗେ ସାଙ୍ଗେ ପାଲଟିକି ରେଡ଼ି ହେଇଗଲାଣି ଶାଶୁଙ୍କର ଅନ୍ତ୍ୟେଷ୍ଟି କ୍ରିୟାକୁ ଯିବେ ବୋଲି। ଭାଇ, ପ୍ରଥମ ଥର ପାଇଁ ସ୍ୱାମୀ କ୍ଲିଅର ହେଲେ ଯେ ସ୍ତ୍ରୀମାନଙ୍କର ପ୍ରକୃତ ସରପ୍ରାଇଜଟା କୋଉଟା। ବ୍ରେକ୍।
News Views, News Views, News Views.
ସତରେ ନାରାୟଣ, ବର୍ଷା ଅସରାଏ ନ ହଉଣୁ ସହରଟା ଯେମିତି ସମୁଦ୍ର ପାଲଟି ଯାଉଛି, ତାକୁ ଦେଖିକି ମଣିଷକୁ ପଦାକୁ ବାହାରିବାକୁ ଡର ଲାଗିଲାଣି। ଆଉ ନାଇଁ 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 ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଏଇ ପାଇଁ ଏଠି ଚିପ୍ସ ଫିଲିଂ ହେଲାଣି, ମାଟି ପଇଲାଣି।
ତା ମାନେ ରାସ୍ତା ସଜଡ଼ା କାମ ଆରମ୍ଭ ହେଇଗଲାଣି। ଆଉ ହଇରେ ନାରଣ, ହେଲେ ଇଏ ରାସ୍ତାଟା କୋଉ ଗାଁକୁ ହେଉଛି କି? ନା ଆମ ଗାଁ ନୁହଁ, ଇଏ ଜଷ୍ଟ ନାଁକୁ। ମାନେ ଭାଇ କଥାଟା ବୁଝିବେ ନା। ଆଉ ଏଠିକି ଆଜି ବଡ଼ ବଡ଼ ଲୋକ ଆସିବେ ତ, ସେଇ ଯୋଗୁଁ ବାହାଘର ପୂର୍ବରୁ ବାଇଗଣ ରୁଆ ଚାଲିଛି। ଆଉ ବୁଝୁନ, ଆଉ ନହେଲେ ବଡ଼ ଲୋକମାନେ କ'ଣ କାଦୁଅରେ ଚାଲିକି ଆସିବେ କି କହୁନାହାନ୍ତି? ହେଇ ଦେଖ, ଚିପ୍ସ ପଡ଼ି ସାରିକି ଫେଣେ ଗ୍ରୀନ୍ କାର୍ପେଟ୍ ବୋଧେ ବିଛା ହବ କି କ'ଣ, ରଖା ହେଇଛି କଡ଼କୁ। ଆଲୋ କିଏ ଆସିବେ କେମିତି? ମଲା ଦେଖୁନାହାନ୍ତି, ଆସିବା ଲୋକ ଆଗମନ ହେଲେଣି ବା। ଆଲୋ ହେଇ, ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାରେ। ତାମାନେ ମନ୍ତ୍ରୀ ଆଇବେ ବୋଲି ଏଠି ବାଲି ଚିପ୍ସ ପକା ଚାଲିଥିଲା। ହେଇ ମୋ ସାଙ୍ଗରେ ପୁଣି ଭୁବନେଶ୍ୱର ମେୟର ସୁଲୋଚନା ଅପା ବି ଆଇଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଏଠି ରାଜଧାନୀର ଅଧାରୁ ଅଧିକ ରାସ୍ତାରେ ପାଣି ଏମିତି ଲହରୀ ଭାଙ୍ଗୁଛି, ଲୋକ ଯିବା ଆସିବା କରିବାକୁ ବାଟ ପାଉନାହାନ୍ତି, ହେଲେ ନେତା ଆସିବେ ବୋଲି ବାଟ କଢ଼ା ହେଉଛି ମ। କ'ଣ କହିଲେ ନାରାୟଣ? ଆମେ ଟିକେ ପଚାରିକି ବୁଝିବା କି ମନ୍ତ୍ରୀ ସାର୍ ଆଉ ମେୟର ମ୍ୟାଡ଼ାମକୁ, ଇଏ ଜାଗା ଯାଏ କୋଉଥିରେ ଆଇଲେ, ଡଙ୍ଗାରେ ନା ପାଣି ଜାହାଜରେ ବା? ନା ମୋ ଭାଇ, ତମେ ଗୋଟେ ଭଲ ମୁଡ୍ରେ ସେଗୁଡ଼ା ପଚାରନି। ଦେଖ ଦେଖ, ଏଠି ବୋଧେ ଫିତା କଟା ସେରିମନି ହବ କି କ'ଣ ଲାଗୁଛି। ଆମ ମନ୍ତ୍ରୀ ବୋଧେ କାହାକୁ ଅପେକ୍ଷା କରିଛନ୍ତି। ଓହୋ, ଆଲୋ ମେୟର ମ୍ୟାଡ଼ାମକୁ ହେଇ ଅପା ଆଇଲେଣି। ଆ ବୁଝୁନ, ସିଏ ନ ଆଇଲେ ତାଳମେଳ କେମିତି ରହିବ କହୁନାହାନ୍ତି? ହଉ, ମେୟର ତ ଆଇଲେ। ଏ ହେ ଆଲୋ, ଫେଣେ କିଏ ରହିଗଲା? ଆଉ ଦେଖୁନାହାନ୍ତି ସାରେ କ'ଣ ଫେଣେ ବୁଲିକି ସିଆଡ଼କୁ ଚାହିଁଲେଣି। ନା ମ ସାରେ, ଆପଣ ଆମର କାଟିଲେ। କି କଥା, ତାଙ୍କ ଦଳର ନାରା ପା ସବକା ସାଥ ସବକା ବିକାଶ, ତେଣୁ ସମସ୍ତେ ଆସିବେ, ତାପରେ ଯାଇକି ଫିତା କଟା ହବ ନା। ଆଉ ଏଇ ଆଲୋ ନାନୀ, ଫିତା କାଟି ସାରିକି ଇଏ କ'ଣ ବାଉଁଶ ପୋତିଲେଣି କି? ନା ମ, ତମେ ବୋଧେ ଦେଖିପାରୁନ କ'ଣ ଲେଖା ହେଇଛି, ଏଇ ଗଛଟି ମୋର। ଓହୋ, ଆଲୋ ଇଏ ତାହେଲେ ଗଛ ନଗା କାର୍ଯ୍ୟକ୍ରମ। କି କଥା, ଏଇନେ 5 ବର୍ଷ ସିଏ ରହିବେ, ଆଉ ଏବେଠୁ ଗଛ ଲଗେଇଲେ ସିନା ସେତେବେଳେ ଫଳ ଖାଇବେ। ହେଲେ ନାରାୟଣ, ଏଇଟା ଫଳନ୍ତି ଗଛଟି ମଲା, ଇଏ ପା କାଳେ ଅଁଳା। ଆମେ କହୁଛୁ କି କୃଷ୍ଣଚନ୍ଦ୍ର ବାବୁ କହିଲେଣି, ଶୁଣୁନାହାନ୍ତି।
ସେଇ ଅଁଳା ଗଛ।
ତା ମାନେ ଲକ୍ଷ୍ମୀବନ୍ତ ଗଛ। ହଁ, ସାରଙ୍କ ଭାଗ୍ୟରେ ତ ଏଇନେ ଲକ୍ଷ୍ମୀ ପ୍ରବେଶ କରିଛନ୍ତି। ହେଇ ଲୋ, ସାର୍ ବୋଧେ କହିଲେଣି ଯୁଆଡ଼େ ଗଲେ ତାଙ୍କୁ ଅଁଳା ଗଛ ମିଳୁଛି ଲଗେଇବାକୁ।
ଅନ୍ୟମାନେ ଅନ୍ୟ ଗଛ ଲଗେଇଲେ, ମୋର ଇଏରେ ସେ ଅଁଳା ଗଛ ପଡ଼ିଲା। ଆଜି ସେ ଅଁଳା ଗଛ ପଡ଼ିଲା।
ନା ମ ରୁହ, ସାର୍ କ'ଣ କହିଲେଣି ଏଇଟା ଶନିଦେବଙ୍କ ଗଛ, ଶନି ଚାହୁଁଛନ୍ତି, ଧର୍ମରାଜ ସିଏ।
ତାହେଲେ ଶନିଦେବ ଚାହୁଁଛନ୍ତି, ଶନିଦେବ ଚାହୁଁଛନ୍ତି, ଧର୍ମର ରାଜା ପରା ଧର୍ମଦେବ।
ହଁ ସାରେ, ଶନି ଧର୍ମରାଜ ଯେ, କିନ୍ତୁ ଶନିଙ୍କୁ ଟିକିଏ ଜଗିଥିବେ, କାହିଁକି ନା ଟିକିଏ ଏକର ସେକର ହେଇଗଲେ ପା ଶନି ଚଳନ ଷ୍ଟାର୍ଟ ହେଇଯାଏ। ଦେଖିନାହାନ୍ତି କି ଅତୀତରେ ଶନି କେମିତି କରିଦେଲେ ହାନି? ନାଇଁ ନାଇଁ ଆଜ୍ଞା, ହାନି କଥା ଛାଡ଼। ସାର୍ ଏଠି ଗଛକୁ ପୂଜା କଲେଣି, ସେଇଟାକୁ ଦେଖ, ଧୂପ ନଡ଼ିଆ ଦେଇକି। ଆହା ହା, ହେଇ ଲୋ, ଗଛ ଲଗେଇ ସାରିକି ଫେଣେ ହାତ ପୋଛିଲେଣି ନା ଧଳା ଟାୱେଲରେ। ରାଣରେ ଭାଇ, ମନ୍ତ୍ରୀ ଗୋଟିଏ ଗଛ ଲଗେଇବେ ବୋଲି କେତେ ଖର୍ଚ୍ଚ ଦେଖୁଛଟି। ରାସ୍ତାରେ ଚିପ୍ସ ପଇଲା, କାର୍ପେଟ ପଇଲା, ସଭା ମଞ୍ଚ ହେଲା, ଧୂପ ନଡ଼ିଆ ଧଳା ଟାୱେଲ ଆଇଲା। ରାଣରେ ଭାଇ, ଆମ ନାରଣର ଭଣଜା 21ରେ ବି ଏତିକି ଖର୍ଚ୍ଚ ହେଇନଥିବ। ନାଇଁ ନାଇଁ ଆଜ୍ଞା, ଆମେ ତ ଭାବୁଛୁ ନେତା ଏଇ ନାଟରେ ଏତକ ଖର୍ଚ୍ଚ କରିକି ପବ୍ଲିସିଟି କରିବା ଅପେକ୍ଷା କିଲୋ ଚାରିକଡ଼େ ଯଦି ବାଡ଼ ବୁଜି ଦେଇଥାନ୍ତ, ଗଛ ଗୁଡ଼ା କମ୍ ସେ କମ୍ ବଞ୍ଚି ଯାଇଥାନ୍ତା। ଭାଇ ସେ କଥା ଛାଡ଼, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତମେ ଜାଣିନ କି ସରଗକୁ ନିଶୁଣି ନାହିଁ ବୋଲି। ଆଚ୍ଛା, ମନ୍ତ୍ରୀଙ୍କ ପରେ ମେୟର ଗଲେଣି ଗଛ ଲଗେଇବାକୁ, ଦେଖିଆ। ଇଲୋ ହେ, ଇଏ କ'ଣ ଏଡ଼େ ବଡ଼ ଗଛଟା ପୋତିଲେଣି? ମଲା, ତାଙ୍କର ଯେତେ ବର୍ଷ ହେଲାଣି ଗଛଟା ସେଇଭଳିଆ ହବ ନା। ତା ଛଡ଼ା ଭାଇ ତମେ ତ ଦେଖିଛ ରାଇଜରେ ଏଇନେ ବିଜେପି ହାୱା ଯେମିତି ବହୁଛି, ତେଣୁ ମଜବୁତିଆ ଗଛଟା ନ ଲଗେଇଲେ ଇଏ ଛୋଟିଆ ମୋଟିଆ ଗଛ କ'ଣ ଉଧେଇ ପାରିବ? ଏଇ ଗଛରେ ପୁଣି ଲେଖା ହେଇଛି ନା, ଏଇ ଗଛଟି ମୋର, ମାନେ ଗଛରେ ବି କପିରାଇଟ୍। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଭଲ, କାହିଁକି ନା ଏଠି ତମ ଜିନିଷକୁ ଆଉ ଜଣେ ତା ନାଁରେ କରିବା ନଜିରି କ'ଣ କମ୍ କି? ହଉ, ଏଥର ଦେଇଦିଅନ୍ତୁ ମ୍ୟାଡ଼ାମ ଗୋଟେ ବାଇଟ୍ ବା।
ଅଳ୍ପ ଜାଗା ଭିତରେ ଘଞ୍ଚ ଜଙ୍ଗଲ ସୃଷ୍ଟି, ଇଏ ହେଉଛି ଜାପାନର ଯେଉଁ ଟେକ୍ନିକ୍ ରହିଛି ମିଆୱାକି ଜଙ୍ଗଲ।
କ'ଣ ଏଠି ଜାପାନୀ ପଦ୍ଧତିରେ ଗଛ ନଗା ହେଲା? ତାହେଲେ ଗଛ ଗୁଡ଼ା ବଢ଼ିଲେ ତ ଭୁବନେଶ୍ୱରଟା, ମାନେ ଭୁବନେଶ୍ୱର ସହରଟା ପୁରା ଜାପାନ ଭଳିଆ ଦିଶିବ। ହଁ ରେ ନାରାୟଣ, ଯେମିତି ଭୁବନେଶ୍ୱରର ମଧ୍ୟ ବିଧାୟକ ବୁନୁ ଭାଇଙ୍କ ଅମଳରେ ଭୁବନେଶ୍ୱରଟା ପ୍ୟାରିସ ଭଳିଆ ନାଗୁଥିଲା, ସେଇଭଳିଆ ଆଉ ନା କ'ଣ ମ୍ୟାଡ଼ାମ? ଠିକ ତ?
ପାଖାପାଖି 26,000 ଗଛ ଲଗାଯିବ, ଯେଉଁଥିରେ କି ଆମେ ଛୋଟ ଛୋଟ ଜଙ୍ଗଲର ଭ୍ରମ ସୃଷ୍ଟି ହେବ ଯେମିତି ଲୋକଙ୍କ ଭିତରେ।
ହଁ ଅବଶ୍ୟ ମ୍ୟାଡ଼ାମ, ରାଜଧାନୀଟା ଜଙ୍ଗଲର ଭ୍ରମ ସୃଷ୍ଟି ହଉ କି ନ ହଉ, ଏଇ କିଛି ବର୍ଷ ଭିତରେ ଆପଣମାନଙ୍କ ନେତୃତ୍ୱରେ ଭୁବନେଶ୍ୱରଟା ପୁରା ଜଳବନ୍ଦୀର ସହର ଭ୍ରମ ସୃଷ୍ଟି କରୁଛି। ଓ ସେଇ ଭ୍ରମଟା କେବେ ଦୂର ହବ ଟିକେ କହିବେ କି? ନା ମ, ତମେ ବୁଝିଲ ନାରାୟଣ ବାବୁ କିରେ, ପାଖରେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରିବ ଏଇ ପ୍ରଶ୍ନଟା ନା। ଆଉ ଏଇ ଭାଇ ଆମ ସାମ୍ବାଦିକ ଭାଇ ପଚାରିଲେଣି ବୋଧେ।
ସହରାଞ୍ଚଳକୁ କିଭଳି ଜବରଦଖଲ ଉଚ୍ଛେଦ ହେବ, ଡ୍ରେନେଜ୍ ସିଷ୍ଟମ କିଭଳି?
ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଯେଉଁ ପରିସ୍ଥିତି ପରିବେଶ ଅଛି, ଏ କ'ଣ ଆଜିର ପରିସ୍ଥିତି?
ଇଏ ଦୀର୍ଘ ଦିନର ଇଏ ଗୋଟେ ବ୍ୟାଧି ବନିଗଲାଣି। ନହେଲେ ଆଜି କାହିଁକି ୱାଟର ଲଗିଂ ହେଉଛି ଆପଣ କହୁନାହାନ୍ତି? ଆଉ ସବୁବେଳେ ସର୍ବକ୍ଷମା, ସବୁ ତ ସର୍ବକ୍ଷମା ହେଇଯାଉଛି, ଆଉ ଯିଏ ଯାହା ପାରିଲେ କରିଦେଲେ।
ମଲା ଯା, ଆଲୋ ଇଏ କି ଉତ୍ତର କିରେ? ସେଇ ବ୍ୟାଧିକୁ ଦୂର କରିବାକୁ ପା ଆପଣ ନଗର ଉନ୍ନୟନ ଡାକ୍ତର, ଏ ସରି, ମାନେ ମନ୍ତ୍ରୀ ପୋଷ୍ଟଟା ପାଇଲେ। ଅବଶ୍ୟ ଏଇ କଥା ଶୁଣିକି ସୁଲୋଚନା ଅପା ବି ମୁହଁ ଆମ୍ବିଳା କରିଦେଲେଣି। ହସକଥା ହସକଥାଟି ପଠେଇଛନ୍ତି ଗୋପ ସୁବର୍ଣ୍ଣପୁରରୁ ଜୟଦେବ ବେହେରା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଥିଲେ। ସ୍ୱାମୀ କହିଲେ, ଆଚ୍ଛା କହିଲେ ଦେଖି, ମୁଁ ଯଦି ମରିଯିବି ତୁମେ କ'ଣ ଦ୍ୱିତୀୟ ବିବାହ କରିବ? ସ୍ତ୍ରୀ କହିଲେ, ନା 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 ନା, ସେ ପାପ କାମ ମୁଁ କରିପାରିବିନି, ମୁଁ ମୋ ସାନ ଭଉଣୀ ସହ ବାକି ଜୀବନ ବିତେଇ ଦେବି। ଏବେ ସ୍ତ୍ରୀ ସ୍ୱାମୀକୁ ପଚାରିଲେ, ଆଚ୍ଛା ଏବେ ତୁମେ କୁହ, ମୁଁ ମରିଗଲେ ତୁମେ କ'ଣ ଦ୍ୱିତୀୟ ବିବାହ କରିବ? ସ୍ୱାମୀ କହିଲେ, ନା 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 ନା, ବିଲକୁଲ ନୁହଁ, ମୁଁ ବି ସେ ପାପ କାମ କରିପାରିବିନି, ମୁଁ ବି ତୁମ ସେଇ ସାନ ଭଉଣୀଙ୍କ ସହ ସାରା ଜୀବନ ବିତେଇ ଦେବି।
News Fuse, News Fuse, News Fuse.
Narayan आ खुशी से खुद खुशी कर ले, हाँ आ खुशी से खुद खुशी कर ले। ଆଲୋ ଇଏ କି କଥା କହୁଛ? ନାଇଁ ନାଇଁ ଭାଇ, ଇଏ ଗୀତ ଏଇନେ କାହିଁକି ଗାଇଲ ଆଜ୍ଞା? ସେମିତି ଜଣେ ଆଇଟମକୁ ଆମେ ରାସ୍ତା ଉପରେ ଦେଖିଦେଲୁ ତ, ସେଇ ଯୋଗୁଁ ପାଟିରେ ବାହାରିଗଲା। ଆଉ ଦେଖୁନାହାନ୍ତି।
ମୋର ସାରା ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ହେ ଭାଇ, ଆଲୋ ଇଏ କେମିତି ଗାଡ଼ି ଚଲାଉଛନ୍ତି କି? ହେ ଅନାନି, ଆଲୋ ଇଏ କ'ଣ ଏମିତି ବଇଛନ୍ତି? ହେଇଟି ଭାଇ, ତମେ ବାଇକଟାକୁ ଆଉ କିଛି ଭାବିଦେଲ କି? ଆଉ ଦେଖୁନାହାନ୍ତି, ଇଏ ତ ଏମିତି ବଇଛନ୍ତି ଗାଡ଼ିରେ, ଗୋଟେ ପଟକୁ ଗୋଡ଼ ଛନ୍ଦିକି, ସତେ ଯେମିତି ପାର୍କରେ ବସିକି ପବନ ଖାଉଛନ୍ତି କି। ଆଉ ହେ ଭାଇ, ହେ ଭାଇ, ହେ ହେ, ସ୍ଲୋ କର, ହେ ସ୍ଲୋ କର, ସ୍ଲୋ କର, ପଡ଼ିଯିବ ନହେଲେ। ନା ମ, ଆମେ ପା କହିଛୁ ଆ ଖୁସି ସେ ଖୁଦ ଖୁସି କରିଲେ। ଆ କହୁନାହାନ୍ତି, ୟାକୁ ଦେଖିଲେ ଲାଗୁନି ଭାଇ ଯେମିତି ଆତ୍ମହତ୍ୟା କରିବାର ରେସ୍ରେ ଅଛନ୍ତି। ବଞ୍ଚିଗଲେ ଯଦି ଭଗବାନଙ୍କ ଦୟା, ଆଉ ପଡ଼ିଗଲେ ଯଦି ନିଜ ଦୋଷ, ଏଥିରେ କାହାରି ହାତ ନାହିଁ ବନ୍ଧୁଗଣ।
ଦୁନିଆଟା ଚାଲେ ସିଧା ସିଧା, ଓଲଟା ଚାଲେ ରେ ମୁଁ, ଯିଏ ଯେତେ ମଣି ହଉ ଫିଦା ମୁଡଛୁ।
ଏଇ ମ ଦେଖ, ଖାଲି କ'ଣ ଭାଇ ଗାଡ଼ି ଚଲାଉଛନ୍ତି କି? ଇଆଡ଼ୁ ବୋଧେ ତାଙ୍କ ହରକତ ଦେଖିକି କିଏ ଜଣେ ପଚାରିଲେଣି, ଭାଇ କେମିତି କ'ଣ ଯାଉଛ? ହେଲେ ଭାଇଙ୍କ ମୁହଁକୁ ଦେଖ, ଓ କି ହସ କିରେ ନାରାୟଣ। ଭାଇଙ୍କ ବଦନଟାକୁ ଦେଖିଲେ ଲାଗୁଛି ସତ ଯେମିତି ବିରାଟ ବଡ଼ କାମଟେ ଗୋଟେ କରିଦଉଛନ୍ତି। ଆଉ ଏଇ ମ, ଇଆଡ଼ୁ ଜଣେ କିଏ ଗୋଟେ କହିଲେଣି, ଏଇଟା ଗୋଟେ ଷ୍ଟାଇଲ। ନା ମୋ ଭାଇ, ତମେ ତାଙ୍କୁ ଦେଖିକି ଇନ୍ସପାୟାର ହୁଅନି, ପଡ଼ିଯିବ ଯଦି ସବୁ ଷ୍ଟାଇଲ ବିଗିଡ଼ିଯିବ। ନାଇଁ ନାଇଁ ଭାଇ, ତମେ ଏମିତି କାହିଁକି ଗାଡ଼ି ଚଲାଉଛ? ଆମ ନାରାୟଣକୁ ତାର କାରଣ କହିବ କି? କ'ଣ ଟ୍ରେନିଂ ଦିଆହଉଛି? ଆଲୋ କୋଉ ଡ୍ରାଇଭିଂ ସ୍କୁଲରେ ଏମିତିଆ ଟ୍ରେନିଂଟା ଦିଆହଉଛି ଆମକୁ ଟିକେ କହିଲେ ଆମେ ଟିକେ ଯାଇକି ବୁଝୁ। ସେଟା ଟ୍ରେନିଂ ଯିଏ ଦଉଛି ସିଏ କ'ଣ ଏଇ ସର୍ବସାଧାରଣ ରାସ୍ତାରେ ଚଲେଇବାକୁ କହିଛନ୍ତି? ନାଇଁ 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 ଭାଇ, କିଏ ତମ ଟ୍ରେନର, ତା ନାଁଟା ଟିକେ ଆମକୁ କୁହନି। ସେ କ'ଣ ସଡ଼କ ସୁରକ୍ଷା ନିୟମଟାକୁ ପୋଖରୀକୁ ଫିଙ୍ଗି ଦେଇଛନ୍ତି ନା କ'ଣ? ଇଲୋ ଅନା ବା, ସିଏ ତ ପ୍ରଶ୍ନ ଶୁଣୁ ଶୁଣୁ ପୁରା ପି କରିକି ଛୁ। ଏ ହେ ଦେଖ ଦେଖ ଦେଖ, ଆଗରେ ଫେଣେ ଅଟୋ ବି ଆଉଛି। ହେ ଭଗବାନ ରକ୍ଷା କର ହେ, ଏମିତି ଚାଳକଙ୍କ କବଳରୁ ବାକି ଲୋକଙ୍କୁ ଆଜ୍ଞା, ୟାଙ୍କୁ ନୁହଁ। ଆ କହୁନାହାନ୍ତି, ଇଏ ନିଜେ ତ ଯାହା ରିସ୍କ ନେଉଛନ୍ତି ନେଉଛନ୍ତି, ୟାଙ୍କ ରିସ୍କରେ ବାକି ଲୋକଙ୍କର ଜୀବନ ରିସ୍କ ହେଇଯାଉଛି ଯେ। ବନ୍ଧୁ, ଏ ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମେ ଏ ଦୃଶ୍ୟ ଦେଖେଇଲୁ। ତେଣୁ ଆମେ ବି ଅନୁରୋଧ କରୁଛୁ ଆଜ୍ଞା, ଜୀବନ ବହୁତ ମୂଲ୍ୟବାନ, ତାକୁ ଜାଣି ଶୁଣିକି ବିପଦରେ ପକାନ୍ତୁ ନାହିଁ, ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ। ଛାଡ଼ ଭାଇ, ଆମେ ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଏଇଠି ଅଟକି ଯିବା, ମାନେ ଆଜି ପାଇଁ ଏତିକି। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28/30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.